ଗୋଟିଏ ଜଙ୍ଗଲରେ ବିଭିନ୍ନ ପ୍ରକାର ପକ୍ଷୀ ରହୁଥିଲେ। ଥରେ ରାତିରେ ସବୁ ପକ୍ଷୀମାନେ ନିଜ ନିଜ ବସାରେ ପିଲାମାନଙ୍କୁ ଧରି ଶୋଇଥାନ୍ତି। ସେହିଦିନ ରାତିରେ ଜଙ୍ଗଲକୁ ଗୋଟିଏ ଆତ୍ମା ପକ୍ଷୀ ଆସିଲା। ଲିପୁ ଘର ଆଗରେ ବସିଲା। ଲିପୁର ପିଲାମାନେ ନିଦରେ ଶୋଇଥାନ୍ତି। ତାହାପରେ ସେହି ଆତ୍ମା ପକ୍ଷୀ ଲିପୁର ଗୋଟିଏ ପୁଅକୁ ନେଇଗଲା। ସକାଳ ପାହିଲା ବେଳକୁ ଲିପୁ ଦେଖିଲା ତାର ଗୋଟିଏ ପିଲା ନାହିଁ। ଲିପୁ ବାହାରକୁ ଆସି ସବୁ ପକ୍ଷୀମାନଙ୍କୁ ଡାକିଲା। ସବୁ ପକ୍ଷୀମାନେ ଲିପୁ ପାଖକୁ ଆସିଲେ। କହିଲେ, କଣ ହୋଇଛି ଲିପୁ? ଏତେ ସକାଳୁ ଆମକୁ ଡାକିଲୁ? ଲିପୁ କହିଲା, ମୋର ପିଲାମାନଙ୍କୁ ଧରି ମୁଁ ଶୋଇଥିଲି। ସକାଳୁ ଦେଖିଲା ବେଳକୁ ମୋର ଗୋଟିଏ ପିଲା ନାହିଁ। ସବୁ ପକ୍ଷୀମାନେ ବିଚଳିତ ହୋଇଗଲେ। କହିଲେ, ଏମିତି କେବେ ଆମମାନଙ୍କ ସାଥିରେ ତ ହୋଇନି। ଚାଲ ଲିପୁର ପିଲାକୁ ସମସ୍ତେ ଯାଇ ଖୋଜିବା। ସବୁ ପକ୍ଷୀ ଖୋଜିବାକୁ ଲାଗିଲେ। ଖୋଜୁ ଖୋଜୁ ଶୁଭ ଚଢ଼େଇ ଦେଖିଲା ଗୋଟିଏ ଗଛ ତଳେ ଲିପୁର ପିଲା ପଡ଼ିଛି, ଆଉ ସେହି ପିଲାର ମୁଣ୍ଡ ନାହିଁ। ଶୁଭ ଚଢ଼େଇ ସବୁ ପକ୍ଷୀମାନଙ୍କୁ ସେଠାକୁ ଡାକିଲା। ଲିପୁ ଚଢ଼େଇ ତାର ପିଲାକୁ ଦେଖି କାନ୍ଦିବାକୁ ଲାଗିଲା। ସବୁ ପକ୍ଷୀମାନେ ଲିପୁକୁ କହିଲେ, ଲିପୁ, ତୁ କାନ୍ଦେନି, ଏଇଟା କ'ଣ କାନ୍ଦିବା ସମୟ କି? ଆମମାନଙ୍କ ଉପରକୁ ଆଉ ଏକ ବିପଦ ଆସିଲାଣି। ତୋର ଆହୁରି ପିଲାମାନେ ଅଛନ୍ତି, ଆଉ ଏହି ବିପଦକୁ କେମିତି ସାମ୍ନା କରିବା ସେହି କଥାକୁ ଭାବିବା। ତାହାପରେ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ତାହା ପରଦିନ ସବୁ ପକ୍ଷୀ ନିଜ ନିଜ ପିଲାମାନଙ୍କୁ ଧରି ଶୋଇଥାନ୍ତି। ରାତି ହୋଇଗଲା। ଶୁଆ ତାର ପିଲାମାନଙ୍କୁ କହିଲା, ପିଲାମାନେ, ମୁଁ ଶୋଇଥିଲେ ତମମାନଙ୍କୁ ଯଦି କିଏ ଡାକିବ ତମେମାନେ ବାହାରକୁ ଯିବ ନାହିଁ। ତମମାନଙ୍କର ଗୋଟିଏ ସାଙ୍ଗକୁ ଆଜି କିଏ ନେଇଯାଇଛି ଓ ତାର ରକ୍ତ ପିଇ ଦେଇଛି, ଆଉ ମୁଣ୍ଡ ମଧ୍ୟ ଛିଣ୍ଡାଇ ଦେଇଛି। ଶୁଆର ପିଲାମାନେ କହିଲେ, ମା, ଆମକୁ କେହି ନେବେନି ତ? ଶୁଆ କହିଲା, ମୁଁ ତମମାନଙ୍କ ସହିତ ଅଛି। ମା, ଆମମାନଙ୍କୁ ବହୁତ ଡର ଲାଗୁଛି। ଶୁଆ କହିଲା, ଡରନି ପିଲାମାନେ, ମୁଁ ଅଛି। ରାତି ବଢ଼ି ବଢ଼ି ଚାଲିଲା। ସେହି ଆତ୍ମା ପକ୍ଷୀଟି ଶୁଆ ଘର ଆଗକୁ ଆସିଲା। ଦେଖିଲା ସବୁ ପକ୍ଷୀ ଶୋଇପଡ଼ିଛନ୍ତି। ଶୁଆର ଗୋଟିଏ ପିଲାକୁ ଧରି ପଳାଇଲା।
ପାହିଲା ବେଳକୁ ଶୁଆର କାନ୍ଦ ଶୁଣି ସବୁ ପକ୍ଷୀମାନେ ଶୁଆ ପାଖକୁ ଆସିଲେ। ଶୁଆକୁ ପଚାରିଲେ, କଣ ହେଲା ଶୁଆ ଭାଇ? ଶୁଆ କହିଲା, ମୋର ଗୋଟିଏ ପିଲା ନାହିଁ। ତାହାପରେ ଶୁଆର ଛୁଆକୁ ଖୋଜିବା ପାଇଁ ସବୁ ପକ୍ଷୀ ସେହି ଗଛ ପାଖକୁ ଗଲେ, ଯେଉଁ ଗଛ ତଳେ ଲିପୁ ପୁଅର ଦେହ ମିଳିଥିଲା। ସମସ୍ତେ ଦେଖିଲା ବେଳକୁ ଶୁଆ ପୁଅର ସେମିତି ଅବସ୍ଥା ହୋଇଥିଲା, ମୁଣ୍ଡ ନଥିଲା। ସବୁ ପକ୍ଷୀମାନେ ଚିନ୍ତାରେ ପଡ଼ିଗଲେ। କହିଲେ, ଖାଲି ପିଲାମାନଙ୍କୁ ନେଉଛି, ଆମମାନଙ୍କୁ ନେଉନାହିଁ। ତାହାପରେ ସବୁ ପକ୍ଷୀମାନେ କଥା ହେଲେ, ଆମମାନଙ୍କ ଭିତରୁ ଯିଏ ହେଲେ ଆଜି ରାତିରେ ବାହାରେ ଜଗିବ। ତାହାପରେ ରାନୁ ଚଢ଼େଇ କହିଲା, ମୁଁ ଜଗିବି, ଆଉ ମୋ ପିଲାମାନଙ୍କୁ କିଏ ରଖିବ ଯେ? ଶୁଆ କହିଲା, ମୋରି ଘରେ ରହିବେ। ସବୁ ପକ୍ଷୀମାନେ ନିଜ ନିଜ ବସାକୁ ଗଲେ। ମନେ ମନେ ଭାବୁଥାନ୍ତି, ଆଜି କାହାର ପାଳି ପଡ଼ିବ କେଜାଣି। ତାହାପରେ ରାତି ହୋଇଗଲା। ରାନୁ ଚଢ଼େଇ ଗୋଟିଏ ଗଛରେ ବସି ଜଗିଥାଏ ଆଉ ମନେ ମନେ ଭାବୁଥାଏ, ମୋତେ ଯଦି ଆସିକି କିଏ ଖାଇଦବ। ରାନୁ ଚଢ଼େଇ ଡରି ଡରି ରହୁଥାଏ। ରାତି ଅଧିକ ହୋଇଗଲା। ଦେଖିଲା ଗୋଟିଏ ଆତ୍ମା ଚଢ଼େଇ ମାଡ଼ି ଆସୁଛି। ନଖଗୁଡ଼ା ବହୁତ ବଡ଼ ବଡ଼ ଓ ତାର ଦେହ ସାରା ପୋଡ଼ି ଯାଇଥାଏ। ଗୋଟିଏ ଆଖି ମଧ୍ୟ ନଥିଲା। ତାହାପରେ ରାନୁ ଏତେ ଜୋରେ ଡରିଗଲା ଯେ ସାଙ୍ଗେ ସାଙ୍ଗେ ବେହୋସ ହୋଇଗଲା। ତାହାପରେ ସେହି ଆତ୍ମା ଯାଇ ଶୁଭର ଗୋଟିଏ ପିଲାକୁ ନେଇଗଲା। ସବୁ ପକ୍ଷୀମାନେ ସକାଳୁ ସକାଳୁ ଶୁଭର କାନ୍ଦ ଶୁଣିଲେ। କହିଲେ, ଆଜି ଶୁଭର ପିଲାକୁ କିଏ ନେଇଯାଇଥିବ ବୋଧେ। ତାହାପରେ ଶୁଭ ପାଖକୁ ସବୁ ଗଲେ। ଦେଖିଲା ବେଳକୁ ଶୁଭର ଗୋଟିଏ ପିଲା ନେଇଯାଇଛି। ସମସ୍ତେ କହିଲେ, ରାନୁ ଚଢ଼େଇ କୁଆଡ଼େ ଗଲା? ସମସ୍ତେ ଯାଇ ରାନୁ ପାଖରେ ପହଞ୍ଚିଲେ। ଦେଖିଲା ବେଳକୁ ରାନୁ ବେହୋସ ହୋଇକି ପଡ଼ିଛି। ରାନୁକୁ ଉଠାଇଲେ। ରାନୁ ଥରି ଥରି କହିଲା, ଆମ ଜଙ୍ଗଲରେ ଏକ ଆତ୍ମା ଅଛି ଆଉ ଦେଖିବା ପାଇଁ ବହୁତ ଭୟଙ୍କର। ସବୁ ପକ୍ଷୀମାନେ ବଡ଼ ଚିନ୍ତାରେ ପଡ଼ିଗଲେ। କହିଲେ, ଆମେମାନେ ସେହି ଆତ୍ମାକୁ ସାମ୍ନା କେମିତି କରିବା? ତାପରେ ଲିପୁ କହିଲା, ମୁଁ ଜାଣିଛି ଏହାର ଉପାୟ କ'ଣ। ସବୁ ପକ୍ଷୀମାନେ କହିଲେ, କ'ଣ ଲିପୁ, ଜଲ୍ଦି କହ। ଲିପୁ କହିଲା, ନଈ ଆର ପାଖେ ଗୋଟିଏ ଚିଲ ତାନ୍ତ୍ରିକ ଅଛି, ଚାଲ ତାକୁ ଡାକି ଆଣିବା। ତାହାପରେ ସବୁ ପକ୍ଷୀମାନେ କହିଲେ, ଆମେ ସମସ୍ତେ କ'ଣ ପାଇଁ ଯିବା? ଲିପୁ, ତୁ ଆଉ ଶୁଆ ମିଶିକି ତମେ ଦୁଇ ଜଣ ଯାଅ। ତାପରେ ଲିପୁ ଓ ଶୁଆ ବାହାରି ଗଲେ ସେହି ତାନ୍ତ୍ରିକକୁ ଡାକିବା ପାଇଁ।
ଯାଇକି ତାନ୍ତ୍ରିକ ପାଖରେ ପହଞ୍ଚିଲେ। ତାନ୍ତ୍ରିକକୁ ସବୁ କଥା କହିଲେ। ତାହାପରେ ତାନ୍ତ୍ରିକ କହିଲା, ଚାଲ, ମୁଁ ତମ ସାଥିରେ ଅଛି। ତାହାପରେ ତାନ୍ତ୍ରିକ, ଲିପୁ, ଶୁଆ ଆସିକି ତାଙ୍କ ଜଙ୍ଗଲରେ ପହଞ୍ଚିଲେ। ତାନ୍ତ୍ରିକ କହିଲା, ତମେମାନେ ଚିନ୍ତା କରନି, ମୁଁ ସେହି ଆତ୍ମାକୁ ଆଜି ଧରି ନେବି। ସବୁ ପକ୍ଷୀମାନେ ଯାଅ, ନିଜ ନିଜ ବସାରେ ରହିବ, ମୁଁ ଏଠି ଅଛି। ମୁଁ ଡାକିଲେ ତୁମେ ମାନେ ଆସିବ। ତାପରେ ରାତି ହୋଇଗଲା। ଧୀରେ ଧୀରେ ରାତି ବଢ଼ିବାରେ ଲାଗିଲା। ତାହାପରେ ସେହି ଆତ୍ମା ଆସିଲା। ତାନ୍ତ୍ରିକ ଆତ୍ମାକୁ ଦେଖିଲା। ତାପରେ ସେହି ଆତ୍ମାକୁ ବନ୍ଦୀ କରିନେଲା। ତାନ୍ତ୍ରିକ ସବୁ ପକ୍ଷୀମାନଙ୍କୁ ଡାକିଲା।
ସବୁ ପକ୍ଷୀମାନେ ଆସିଲେ। ତାନ୍ତ୍ରିକ ତାହାପରେ ସେହି ଆତ୍ମାକୁ ପଚାରିଲା, କଣ ପାଇଁ ଏହି ପକ୍ଷୀମାନଙ୍କୁ ଖାଉଛୁ? ତାହାପରେ ଆତ୍ମା କହିଲା, ମୁଁ ଥରେ ଖାଦ୍ୟ ସଂଗ୍ରହ ପାଇଁ ଯାଇଥିଲି। ଜଙ୍ଗଲରେ ନିଆଁ ଲାଗିଗଲା। ସବୁ ପକ୍ଷୀମାନେ ଉଡ଼ି ଚାଲିଗଲେ, କିନ୍ତୁ ମୋର ପିଲାମାନଙ୍କୁ ରକ୍ଷା କଲେ ନାହିଁ। ମୋର ପିଲାମାନେ ବହୁତ ଚିତ୍କାର କରୁଥିଲେ, ହେଲେ ବି କେଉଁ ପକ୍ଷୀମାନେ ଶୁଣିଲେ ନାହିଁ। ନିଜ ନିଜ ପିଲାମାନଙ୍କୁ ଧରି ଚାଲିଗଲେ। ଆଉ ମୁଁ ଆସି ଦେଖିଲା ବେଳକୁ ମୋର ପିଲାମାନେ ଜଳି ଯାଇଥିଲେ। ମୁଁ ମଧ୍ୟ ସେହି ନିଆଁ ଭିତରକୁ ପଶିଗଲି। ମୁଁ ସେଥିପାଇଁ ଏମାନଙ୍କ ଠାରୁ ଏମାନଙ୍କ ପିଲାମାନଙ୍କୁ ଛଡ଼ାଇ ନେଉଛି। ତାନ୍ତ୍ରିକ କହିଲା, ତୁ ଭୁଲ କରୁଛୁ ଆତ୍ମା। ସବୁ ପକ୍ଷୀମାନେ ସେହି ଆତ୍ମାକୁ ଭୁଲ ମାଗିଲେ। ତାହାପରେ ସେହି ଆତ୍ମାକୁ ଶାନ୍ତି ମିଳିଲା।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।